ସେଠି ଏତେ ନିଟ୍ ଆଣ୍ଡ କ୍ଲିନ୍ ଥିଲା, ଆପଣ ଭାବି ବି ପାରିବେନି। ଯେଉଁମାନେ ଯାଇଥିବେ ଜାଣିଥିବେ। ତ ମୁଁ ସେଠି ଚୁପଚାପ ଭଦ୍ର ପିଲାଙ୍କ ଭଳି ବସିକି ଅବଜର୍ଭ କରୁଥିଲି ଏଠି କ'ଣ ହେଉଛି, because ମୋତେ ଫାର୍ଷ୍ଟ ଟାଇମ୍ ଯାଇଥିଲି, ତ ମୋତେ ସବୁକିଛି ଦେଖିବାର ଥିଲା, ଜାଣିବାର ଥିଲା। ଆଉ ମୋତେ ଫାର୍ଷ୍ଟ ଫାର୍ଷ୍ଟ ସକାଳୁ ଏତେ ଭୋକ ଲାଗିଲା, ତ ଆମେ ଲଞ୍ଚ ଟାଇମ୍ରେ ପହଞ୍ଚିଲୁ, ଡାଇରେକ୍ଟ ଲଞ୍ଚ। ଆଉ ଲଞ୍ଚ ବହୁତ ହି ଭଲ ଥିଲା ଆଉ ବହୁତ କମ୍ ପ୍ରାଇସ୍ରେ। ଦେନ୍ ମୁଁ ପୁରା ଫ୍ରେଶ୍ ହେଇକି ବାହାରି ପଡ଼ିଲି ମନ୍ଦିର ଅଭିମୁଖେ, ମାନେ ଭଜନ ହେବାର ଥିଲା ତ ବାହାରିଲି। ତ ତା ସହିତ ମୁଁ ନେଇକି ଯାଇଥିଲି 2ଟା ରୋଜ୍, ଯେଉଁଟା ବାବାଙ୍କୁ ବହୁତ ଭଲ ଲାଗେ। ତ ଆମେ ଯେତେବେଳେ ପ୍ରଶାନ୍ତି ନିଳୟମ, ମତଲବ ବାବାଙ୍କର ଯେଉଁ ମ୍ୟୁଜିୟମ୍ ବୁଲିବାକୁ ଯାଇଲୁ, ସେଠି ଜଣେ ଭାଇ ଦେଖାହେଲେ। କହିଲେ, "ଭାଇ, ମୋର ଟିକେ ଫଟୋ ଉଠେଇ ଦିଅ।" ସ୍ୱାମୀ ତାଙ୍କର ଫଟୋ କ୍ୟାପଚର୍ କଲେ, ତା ଭିତରେ ମୁଁ ଟିକେ ଚାରିଆଡ଼େ କ୍ୟାପଚର୍ କରିଦେଲି। ଦେନ୍ ମୋତେ ଭୋକ ହେଇଥିଲା, ଆମେ ଚାଲିଲୁ ଆଇସ୍କ୍ରିମ୍ ଖାଇବାକୁ। ସ୍ୱାମୀ ସ୍ତ୍ରୀ ଏଠି ଧରିନେଲୁ ଆଇସ୍କ୍ରିମ୍ ଆଉ ମନ ଭରି ଖାଉଥିଲୁ। ହେଠୁ ଖାଇସାରିଲା ପରେ ଆମକୁ ଯିବାର ଥିଲା, ବାବାଙ୍କର ଗୋଟେ ତେନ୍ତୁଳି ଗଛ ଥିଲା, ତା ବିଷୟରେ ମୋତେ ଏତେ କିଛି ଜଣା ନଥିଲା, ଫିର୍ ବି ଆମକୁ ସେଇଠିକି ଯିବାର ଥିଲା। ଜାଣିଥିଲୁ କି ବାବା ସେଠି ମତଲବ କରୁଥିଲେ କି ମେଡ଼ିଟେସନ୍। ତ ସେଠି ଯାଇସାରିଲା ପରେ ସମସ୍ତେ ଗୋଟେ ଗୋଟେ ପେପରରେ କ'ଣ ଲେଖୁଥିଲେ, ତ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଧରିଲୁ ପେପର ଆଉ ସେଥିରେ ଲେଖିବା।